ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଜୋରଦାର ତଦନ୍ତ ଚଳାଇଥିବା ବେଳେ ଏଥିରେ ପାକିସ୍ତାନୀ ଲିଙ୍କକୁ ଭଲ ଭାବେ ଅନୁଧ୍ୟାନ କରାଯାଉଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିକଟରେ କଡ଼ା ଚେତାବନୀ ଦେଇ କହିଥିଲେ ଯେ ଦସ୍ୟୁ ପାତାଳରେ ଥିଲେ ବି ଆମେ ଖୋଜି କଠୋର ଦଣ୍ଡ ଦେବୁ। ଏଭଳି ପରିସ୍ଥିତିରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆଜି ଭାରତକୁ ଯୁଦ୍ଧ ଧମକ ଦେଇ ଉତ୍ତେଜନା ବଢ଼ାଇଛନ୍ତି। ଭାରତ ସହ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଏବଂ ପାକିସ୍ତାନ ସେବା ସର୍ବାଧିକ ସତର୍କ ରହିଛି ବୋଲି ଆସିଫ ଏକ ଟେଲିଭିଜନ ସାକ୍ଷାତକାରରେ କହିଛନ୍ତି। ଭାରତ ସହ ନିର୍ଣ୍ଣାୟକ ଯୁଦ୍ଧ ହେବ ନାହିଁ ବୋଲି ମୁଁ କହିପାରିବି ନାହିଁ। ବର୍ତ୍ତମାନର ସୀମା ସଙ୍କଟ ଭିତରେ ଯେକୌଣସି ସମୟରେ ଆମେ ଭାରତ ଓ ଆଫଗାନିସ୍ତାନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଗତକାଲି ଭାରତର ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅପରେସନ ସିନ୍ଦୁରକୁ ଏକ 88 ଘଣ୍ଟିଆ ଟ୍ରେଲର ବୋଲି କହିବା ସହ ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ଆମେ ପ୍ରସ୍ତୁତ ବୋଲି କହିଥିଲେ। ଏହାର ଜବାବରେ ଆସିଫ ଆଜି ପୂର୍ଣ୍ଣାଙ୍ଗ ଯୁଦ୍ଧ ବୟାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।